ନମସ୍କାର, MS education point ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏବେ ଆମେ ଜାଣିବା ଆୟତଚିତ୍ର ବିଷୟରେ। ଆୟତଚିତ୍ର ଏଇଠି ଦେଖ, ମୁଁ ଆୟତଚିତ୍ର ଅଙ୍କନ କରିଛି। କ ଖ ଗ ଘ ଆୟତଚିତ୍ର। ଏ କ ଖ ଘ ଆୟତଚିତ୍ରରେ ତାର ଚାରୋଟି ବାହୁ, 1 2 3 4, ଚାରୋଟି ବାହୁ, ଚାରୋଟି କୋଣ, ଚାରୋଟି ଶୀର୍ଷ ବା ଶୀର୍ଷବିନ୍ଦୁ ଅଛି। ଆଉ ଗୋଟିଏ କଥା ଏଠି ମନେ ରଖ, ଆୟତଚିତ୍ରର ବିପରୀତ ପରସ୍ପର ବିପରୀତ ବାହୁ ଦୁଇଟି ସମାନ। ଏହାର ବିପରୀତ ଏଇଟା, ଏହାର ବିପରୀତ ଏଇଟା। ତାହେଲେ ଆୟତଚିତ୍ରର ପରସ୍ପର ବିପରୀତ ବାହୁ ଦୁଇଟି ସମାନ। ତାହେଲେ କେଉଁ କେଉଁ ବାହୁ? କ ଖ ବାହୁ ସହିତ ଗ ଘ ବାହୁ ସମାନ, କ ଗ ବାହୁ ସହିତ ଖ ଘ ବାହୁ ସମାନ। ତାହେଲେ ତାର କୋଣ ଗୁଡ଼ିକ କେଉଁ ଗୁଡ଼ାକ? କ କୋଣ, ଖ କୋଣ, ଗ କୋଣ ଓ ଘ କୋଣ। ଆୟତଚିତ୍ରରେ ଥିବା ଖ ଗ ଘ ଏହାର ଚାରୋଟି ବାହୁ ଅଛି। ଏହାର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଏ କ ଖ ବାହୁର ଦୈର୍ଘ୍ୟ ଯେତିକି, ଗ ଘ ବାହୁର ଦୈର୍ଘ୍ୟ ସେତିକି, ଖ ଘ ବାହୁର ଦୈର୍ଘ୍ୟ ଯେତିକି, କ ଗ ବାହୁର ଦୈର୍ଘ୍ୟ ମଧ୍ୟ ସେତିକି। ତାର ଚାରୋଟି କୋଣ ଅଛି, ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସମକୋଣ। ଏବେ ଆମେ ବର୍ଗଚିତ୍ର ବିଷୟରେ ଜାଣିବା। ଏଠି ଦେଖ, ତ ଥ ଦ ଧ ବର୍ଗଚିତ୍ରରେ ଚାରୋଟି ବାହୁ ଅଛି, ଚାରୋଟି କୋଣ ଓ ଚାରୋଟି ଶୀର୍ଷ ଅଛି। ଏହାର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସମକୋଣ ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏଇଠି ଦେଖ, ସେ ବାହୁ ଗୁଡ଼ିକ ତ ଥ ବାହୁ ସମାନ ଥ ଦ ବାହୁ ସମାନ ଦ ଧ ବାହୁ ସମାନ ତ ଧ ବାହୁ। ତାହେଲେ ବର୍ଗଚିତ୍ରରୁ ଆମେ ଜାଣିଲୁ ଯେ ଏହାର ଚାରୋଟି ବାହୁ ଅଛି, ଚାରୋଟି କୋଣ ଓ ଚାରୋଟି ଶୀର୍ଷବିନ୍ଦୁ ଥାଏ। ଏହାର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସମକୋଣ। ଏହାର ବାହୁମାନଙ୍କର ଦୈର୍ଘ୍ୟ ସମାନ। ପିଲାମାନେ, ତୁମର ଏବେ ଯେତିକି ପଢ଼ା ହେଲା ସେସବୁକୁ ମନ ଦେଇକି ଶୁଣିବ, ଯେଉଁଠି ବୁଝିପାରିବନି ପଚାରିବ। ଅଭ୍ୟାସ କାର୍ଯ୍ୟ ସବୁ ନିଜ ନିଜ ଖାତାରେ ଲେଖି ଦେଖେଇବ।